ସୁପର ଏଲନିନୋକୁ ନେଇ ଚର୍ଚ୍ଚା। ଆମେରିକାର ଏକ ପାଣିପାଗ ସଂସ୍ଥା ଏଭଳି ଆକଳନ କରିଛି। ଆଗାମୀ ମୌସୁମୀ ସମୟରେ ପ୍ରଭାବ ପଡ଼ିବ ବୋଲି ସଂସ୍ଥା ଆକଳନ କରିଛି। ତେବେ ଭାରତୀୟ ପାଣିପାଗ ବିଭାଗ ଏନେଇ କୌଣସି ସୂଚନା ଦେଇନାହିଁ। ଏଲନିନୋ ହୋଇପାରେ, ହେଲେ ଭାରତୀୟ ସମୁଦ୍ରରେ ଡାଇପୋଲ ବିନା ସୁପର ଏଲନିନୋ ସମ୍ଭବ ନୁହେଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଚଳିତ ବର୍ଷ ମୌସୁମୀ ସମୟରେ ଏଲନିନୋ ପ୍ରଭାବ ରହିଥିଲେ ମଧ୍ୟ ରାଜ୍ୟରେ ଭଲ ବର୍ଷା ହୋଇଛି। 2024ରେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ସୁପର ଏଲନିନୋ ଦେଖିପାରେ ଉତ୍ତର ଗୋଲାର୍ଦ୍ଧ।
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେଉଁଟାକି ଆମର ସୁପର ଏଲିନୋ କଥା କୁହାଯାଉଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସମୟରେ ତ ଏଲିନୋ ପ୍ରକ୍ରିୟା ସକ୍ରିୟ ରହିଛି, କିନ୍ତୁ ତାର ପ୍ରଭାବ କେତେ ରହିବ ଆଗାମୀ ଦିନରେ, ଆଗାମୀ ମୌସୁମୀ ପାଇଁ ଯେଉଁ ପ୍ରଭାବ କଥା ଚିନ୍ତା କରାଯାଉଛି, ତାକୁ ଲକ୍ଷ୍ୟ କରି ସେମାନେ ଆକଳନ ଜାରି କରାଯାନ୍ତି। କିନ୍ତୁ ଯଦି ଦେଖିବା, ଆମର ଯଦି ଗବେଷଣା କହୁଛି, ଆମର ଯଦି ଶକ୍ତିଶାଳୀ ଯେଉଁ ଇଣ୍ଡିଆନ୍ ଓସିଆନ୍ ଡାଇପୋଲ୍ ବିନା ଗୋଟେ ସୁପର ଏଲିନୋ ସମ୍ଭବ ନୁହେଁ। ଆଉ ଖାସ କରିକି ଆମର ଯଦି ଦେଖିବା, ଭାରତ ପାଣି ଯେଉଁ ରହୁଛି, ମୌସମ ରହୁଛି, ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ଆମର ଏଲିନୋ ଆଉ ଯେଉଁ ରହୁଛି ଆମର ଯଦି ଇଣ୍ଡିଆନ୍ ଓସନ୍ ଡାଇପୋଲ୍ ଉଭୟ ରହୁଛି, ତେଣୁ ସେହି ସମୟରେ ଯଦି ସୁପର ଏଲିନୋ ଥାଏ, ସାଧାରଣତଃ ଭାବେ ଇଣ୍ଡିଆନ୍ ଓସନ୍ ଡାଇପୋଲ୍ର ପ୍ରଭାବ ଯଥେଷ୍ଟ ଅଧିକ ରହିଥାଏ ଏବଂ ଏଲିନୋର ପ୍ରଭାବ କ୍ରମାଗତ ଭାବେ ପ୍ରତିହତ, ଯେଉଁଟାକି ଆମେ 1997-98 ହେଉ କି 15-16 ହେଉ, 2015-16ରେ ଲକ୍ଷ୍ୟ କରୁ। ତେଣୁ ଏଇ ଯେଉଁ କୁହାଯାଉଛି କି ସୁପର ଏଲିନୋ ହୁଏତ ହୋଇପାରେ, କିନ୍ତୁ ତାର ପ୍ରଭାବ କେତେ ରହିବ ବର୍ତ୍ତମାନ ସମୟରେ ଆକଳନ କରିବା ଠିକ୍ ନୁହେଁ, କାରଣ ବର୍ତ୍ତମାନ ସମୟରେ ମୌସୁମୀ ଠାରୁ ଯଥେଷ୍ଟ ଦୂର ରହୁଛି ଏବଂ କୌଣସି ବର୍ତ୍ତମାନ ଆମ ଖାସ କରିକି ଭାରତ ପାଣିପାଗ ବିଭାଗ ତରଫରୁ ଏମିତି ଏ ସମ୍ପର୍କରେ କୌଣସି ସୂଚନା ଜାରି କରାଯାଇନି।